ସୁପ୍ରଭାତ ପିଲାମାନେ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଆମେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳର ଶେଷ ଅବଶିଷ୍ଟାଂଶକୁ ଆବୃତ୍ତି କରିବା ଏବଂ ତା'ର ଭାବାର୍ଥ ସମ୍ପର୍କରେ ଆଲୋଚନା କରିବା। ଆମେ ଏହା ପୂର୍ବରୁ ଆମେ ପୂର୍ବ ପାଠରେ କ'ଣ ସବୁ ପଢ଼ିଥିଲେ, ସେ ବିଷୟରେ ଟିକେ ମନେ ପକାଇଦେବା। ପୂର୍ବ ପାଠରେ କ'ଣ କରିଥିଲେ ନା, ଶୁକସାରଣ ମନ୍ତ୍ରୀଦ୍ୱୟ ରାବଣ ପାଖରେ ପହଞ୍ଚି କହିଥିଲେ ଯେ ବିଭୀଷଣ କହିଛନ୍ତି, ବଡ଼ ଭାଇ ରାବଣକୁ ଯାଇ କୁହ ଯେ ସେ ପ୍ରଥମେ ରାମଙ୍କ ପାଖରେ ସୀତାଙ୍କୁ ସସମ୍ମାନେ ପ୍ରତ୍ୟର୍ପଣ କରନ୍ତୁ। ପୁଣି ରାବଣକୁ ସେମାନେ କହିଥିଲେ ଯେ ଅଙ୍ଗଦ କିଛି ନ ଶୁଣି ସେମାନଙ୍କୁ ବଜ୍ରାଘାତ ସମ ଚାପୁଡ଼ା ମାରିଥିଲା, ଯାହାଫଳରେ ସେମାନେ ଧର୍ମ ବଳରୁ ତାଙ୍କର ଅଙ୍ଗହାନିରୁ ବର୍ତ୍ତିଗଲେ। ତାର ଚାପୁଡ଼ାର, ଅଙ୍ଗଦର ଚାପୁଡ଼ାର ପ୍ରହାର ଏତେ ଦୂର ଥିଲା ଯେ ସେମାନେ ଯଦି ସେମାନଙ୍କୁ ବାଜିଥାନ୍ତା, ତାହେଲେ ସେମାନେ ଅନାୟାସରେ ଧୂଳିସାତ ହୋଇଯାଇଥାନ୍ତେ। ଯଦି ବିନ୍ଧ୍ୟ ପର୍ବତରେ ବାଜିଥିଲେ, ତାହା ପାତାଳଗାମୀ ହୋଇଯାଇଥାନ୍ତା। ଏହା ଦେଖି ସୂର୍ଯ୍ୟଦେବ ସନ୍ତୁଷ୍ଟ ହୋଇଥାନ୍ତେ ବୋଲି ସେମାନେ ରାବଣ ଆଗରେ ଏହି କଥା ବ୍ୟକ୍ତ କରିଛନ୍ତି। ଏହା ଥିଲା ଆମର ପୂର୍ବ ପାଠର ଆଲୋଚନା। ବର୍ତ୍ତମାନ ଆମେ ଅବଶିଷ୍ଟାଂଶ ଯେଉଁ ଶେଷ ଏହି ରାଘବଙ୍କ ଲଙ୍କା ଯାତ୍ରାନୁକୂଳର ଅବଶିଷ୍ଟାଂଶକୁ ପଠନ କରିବା ଏବଂ ତାର ଭାବାର୍ଥ ବିଷୟରେ ଅବଗତ ହେବା। ମୁଁ ପଢ଼ୁଛି, ମନ ଦେଇ ଶୁଣିବା। ବଳ କେତେ ବୋଲୁ ବଲେ ଯେତେ ଶଙ୍ଖ ସେହି ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ। ବିତରଣେ ସାଗର କି ପାଞ୍ଚ ପଚାରିଲା ବିହେ ରାମ କୁଶଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ ବଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ। ଏହାର କଠିନ ଶବ୍ଦ ଗୁଡ଼ିକ ହେଉଛି, ଶଙ୍ଖ ମାନେ ଏକ ସାମୁଦ୍ରିକ ଜୀବ। ଶଙ୍ଖ ମାନେ ସଂଖ୍ୟା ବିଶେଷ ଅର୍ଥରେ ବୁଝାଯାଏ, ଯାହାକି ଏଇଠି ଶଙ୍ଖର ଅର୍ଥ ହେଉଛି ଲକ୍ଷ କୋଟି ଶଙ୍ଖ, 1 ଲକ୍ଷ କୋଟିକୁ ଏକ ଶଙ୍ଖ ବୋଲି କୁହାଯାଇଥାଏ। ଜନିତ ମାନେ ଜନ୍ମିତ, ବିତରଣ ମାନେ ପାର ହେବା ପାଇଁ, ଆଉ ଗୋଟେ ବିତରଣ ମାନେ ବଣ୍ଟନ ଅର୍ଥରେ ଯିବ। ପାଞ୍ଚ ମାନେ, ପାଞ୍ଚ ହେଉଛି ପାଞ୍ଚ, ଯେଉଁଟାକି ସଂଖ୍ୟା ବିଶେଷ ଅର୍ଥରେ ବୁଝାଯାଏ। ପାଞ୍ଚ ମାନେ ଉପାୟ, ବିହେ ମାନେ ବିଧାନ କରେ, ପ୍ରତ୍ୟୁତ୍ତର ମାନେ ପୁଣି ଥରେ ଉତ୍ତର ଦେବା, ବିରସ ମାନେ ଦୁଃଖ ବା ବିମର୍ଶ, ମନ୍ଦ ମାନେ ଅଳ୍ପ, ମନ୍ଦହାସ ମାନେ ଅଳ୍ପ ହସ କିମ୍ବା ସ୍ମିତ ହସ କିମ୍ବା ଈଷତ୍ ହସ। କୁଶ ହେଉଛି ଏକ ପ୍ରକାର ତୃଣ। ବଳ ମାନେ ଏଠାରେ ସୈନ୍ୟ ସଂଖ୍ୟାକୁ ବୁଝାଉଛି। ଯେହେତୁ ରାବଣ ଜାଣିବାକୁ ଚାହିଁଛି କାହାର, ରାମଚନ୍ଦ୍ରଙ୍କର ସୈନ୍ୟ ସଂଖ୍ୟା କେତେ ଏବଂ ରାମଚନ୍ଦ୍ର କ'ଣ ସବୁ କରୁଛନ୍ତି ଲଙ୍କା ଅଭିଯାନ କରିବା ପାଇଁ, ସେ ବିଷୟରେ ରାବଣ ଶୁକସାରଣ ଦ୍ୱାରା ଜାଣିବାକୁ ପାଉଛି। ସେଥିପାଇଁ ଏଇଠି କବି ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି କ'ଣ ନା, ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ। ବଳ ମାନେ କ'ଣ? ଏଇଠି ସୈନ୍ୟ ସଂଖ୍ୟାକୁ ବୁଝେଇଲା। ଯେତେବେଳେ ରାବଣ ସୈନ୍ୟ ସଂଖ୍ୟା କେତେ ବୋଲି ପଚାରୁଛି, ସେଇ ସମୟରେ ଶୁକସାରଣ ଦୁହେଁ କହିଛନ୍ତି ଯେ ତାଙ୍କର ସୈନ୍ୟ ସଂଖ୍ୟା ଏତେ ଶଙ୍ଖ ଯେ ସେତିକି ଶଙ୍ଖ ସମୁଦ୍ରରେ ଜାତ ହୋଇନଥିବ। ମାନେ ତାର ଅର୍ଥ ହେଉଛି, ଯେଉଁ ସମୁଦ୍ରରେ ଯେଉଁ ସୈନ୍ୟ, ଯେଉଁ ସାମୁଦ୍ରିକ ଜୀବ, ଯେଉଁ ଶଙ୍ଖ ବୋଲି କୁହାଯାଏ, ସେତିକି ଶଙ୍ଖ ସମୁଦ୍ରରେ ନାହିଁ ଯେତିକି ଶଙ୍ଖ ପରିମାଣର ସୈନିକ ତାଙ୍କ ନିକଟରେ ଅଛନ୍ତି। ମାନେ 1 ଲକ୍ଷ କୋଟିରୁ ଅଧିକ ସୈନ୍ୟ ସେମାନଙ୍କ ପାଖରେ ଅଛନ୍ତି ବୋଲି ସେମାନେ କଳନା କରି ରାବଣକୁ କହିଛନ୍ତି। ଏହାପରେ ପୁଣି ରାବଣ କ'ଣ କରିଛି? ବିତରଣେ ସାଗରେ କି ପାଞ୍ଚ ପଚାରିଲା ବିହେ ରାମ କୁଶଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ହେଲେ ସେଇଠି ଯେତେବେଳେ ରାମଚନ୍ଦ୍ରଙ୍କର ସୈନ୍ୟ ସଂଖ୍ୟା ପଚାରିଲା ପରେ, ସୈନ୍ୟ ସଂଖ୍ୟା ଜାଣିଲା ପରେ ପୁଣି ଆଉ ଥରେ ସେ କ'ଣ ସବୁ ପଚାରିଛି ଯେ ଶ୍ରୀରାମ ଲକ୍ଷ୍ମଣ ସୈନ୍ୟ ସାଗର ଲଙ୍ଘନ କରିବା ପାଇଁ କି ପ୍ରକାର ବ୍ୟବସ୍ଥା କରୁଛି ବୋଲି ଦଶାନନ ମନ୍ତ୍ରୀଦ୍ୱୟଙ୍କୁ ପଚାରିବାରୁ ସେମାନଙ୍କର ଉତ୍ତରରେ ଶୁକସାରଣ କହିଛନ୍ତି ଯେ ସାଗରକୁ ଅତିକ୍ରମ ନିମିତ୍ତ ରାମଚନ୍ଦ୍ର ବରୁଣ ଦେବକୁ ସନ୍ତୁଷ୍ଟ କରିବା କାର୍ଯ୍ୟରେ ମଗ୍ନ ଅଛନ୍ତି, ସେଥିପାଇଁ ସେ କୁଶଶଯ୍ୟାରେ ଶୟନ କରୁଛନ୍ତି। ଏହା ଶୁଣିଲା ପରେ ରାବଣର କ'ଣ କରିଛି ନା, ବୀରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ। ଯେତେବେଳେ ସେ ଶତ୍ରୁପକ୍ଷର ଲଙ୍କାପୁରୀ ଆକ୍ରମଣ ସମ୍ବାଦରେ ପୂର୍ବରୁ ସାମାନ୍ୟ ଚିନ୍ତିତ ଥିବା ରାବଣ ମନ୍ତ୍ରୀଙ୍କ ଠାରୁ ଏକଥା ଶୁଣିବା ପରେ ସ୍ମିତହାସ୍ୟ ପ୍ରକାଶ କଲା ଏବଂ ତାଚ୍ଛଲ୍ୟ ପ୍ରକାଶ କରି କହିଲା ଯେ ଏହିପରି ନ୍ୟୁନ ପରାକ୍ରମ ବା ହୀନ ପରାକ୍ରମ ବିଶିଷ୍ଟ ବନଚାରୀ ତପସ୍ୱୀ ରାମ ତାପରେ ମହାକ୍ରମ ପରାକ୍ରମୀ ଲଙ୍କାଧୀଶ ପ୍ରତି କି କ୍ଷତି ପହଞ୍ଚାଇ ପାରିବ? ଯେହେତୁ ସେ ଜାଣିଲା ଯେ ରାମଚନ୍ଦ୍ର କୁଶଶଯ୍ୟାରେ ଶୟନ କରୁଛନ୍ତି, ସେଥିପାଇଁ ସେ ମନ୍ଦ ହସ ହସି ବିଚାର କଲା ଯେ ସିଏ ଜଣେ ନିଜେ ମହାନ ପରାକ୍ରମୀ, ରାମଚନ୍ଦ୍ର ଗୋଟେ ନ୍ୟୁନ ପରାକ୍ରମୀ। ଯେହେତୁ କୁଶଶଯ୍ୟାରେ ସେ ଶୟନ କରୁଛନ୍ତି, ନ୍ୟୁନ ପରାକ୍ରମୀ, ହୀନ ପରାକ୍ରମୀ, ସେ କ'ଣ ବା ଏଇ ଲଙ୍କାଧୀଶ ରାବଣର କରିପାରିବ? ଏଇଭଳି ଭାବରେ କବି ଉପେନ୍ଦ୍ର ଭଞ୍ଜ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପଦ୍ୟଟିରେ ରାଘବଙ୍କର ଲଙ୍କା କିଭଳି ଭାବରେ ଆଗମନ କରିଛନ୍ତି, ଆଗମନ କରିବା ପୂର୍ବରୁ, ଅନୁକୂଳ କରିବା ପୂର୍ବରୁ ସେ କ'ଣ ସବୁ କରିଛନ୍ତି, ତାହା କବି ଅତ୍ୟନ୍ତ ସୁନ୍ଦର ଏବଂ ନିଖୁଣ ଭାବେ ଏହା ବୁଝେଇଛନ୍ତି। ଏଥିରୁ ଆମେ କ'ଣ ସବୁ ଶିକ୍ଷଣୀୟ ବାର୍ତ୍ତା ପାଇପାରିଲେ, ସେ ବିଷୟରେ କିଛି କହିଦେଉଛି, ମନ ଦେଇ ଶୁଣିବା। ଶିକ୍ଷଣୀୟ ବାର୍ତ୍ତା ହେଲା ଯେ କେବେ କାହାରି ପ୍ରତି ଶତ୍ରୁତା ଆଚରଣ କରିବା ନାହିଁ। ଯଦି ଅନ୍ୟାୟ କାର୍ଯ୍ୟ କରିବା, ତାହେଲେ ନିଜର ହିଁ କ'ଣ ନଷ୍ଟ ହୋଇଥାଏ। ଠିକ୍ ଯେମିତି ରାବଣ ଯେଉଁ କରିଥିଲା ଅନିଷ୍ଟ, ତାର ଅନିଷ୍ଟର ପରିଣତି ଭୟାବହ ସେ ପରବର୍ତ୍ତୀ ସମୟରେ ସେ ଭୋଗ କରିଥିଲା। ଯଦି ଅସତ୍ ମାର୍ଗରେ ଯିବା, ତାହେଲେ କୌଣସି କାର୍ଯ୍ୟ ଠିକ୍ ଭାବରେ ହୁଏ ନାହିଁ। ଯଦି ସତ୍ ଉଦ୍ଦେଶ୍ୟରେ ଯଦି ରହିଥିବା, ତାହେଲେ ଯେକୌଣସି କାର୍ଯ୍ୟ ଆମର ସତ୍ ଭାବରେ ତାହା କାର୍ଯ୍ୟ ସିଦ୍ଧି ହୋଇଯାଇଥାଏ। ଠିକ୍ ଯେମିତି ରାମଚନ୍ଦ୍ର ଯେଉଁ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଭଗବାନଙ୍କୁ ଯେହେତୁ ପ୍ରାର୍ଥନା କରିଥିଲେ, ସେ ଯଦି ଚାହିଁଥାନ୍ତେ ତାହେଲେ ସମୁଦ୍ରକୁ ଶୁଖାଇ ପାରିଥାନ୍ତେ, କିନ୍ତୁ ବରୁଣ ଦେବତାଙ୍କୁ ସେ ସନ୍ତୁଷ୍ଟ କରିବା ପାଇଁ ନିଜେ କୁଶଶଯ୍ୟାରେ ରହିଥିଲେ। ଏଥିରୁ ସେମାନେ ତାଙ୍କର ଯେଉଁ ଅସାଧ୍ୟ କାର୍ଯ୍ୟ ପାଇଁ କିଭଳି ତପସ୍ୟା ଦ୍ୱାରା କୌଣସି କାର୍ଯ୍ୟ ସିଦ୍ଧି ପ୍ରାପ୍ତି ହୁଏ, ସେଥିପାଇଁ ସେ ପ୍ରଚେଷ୍ଟା କରିଥିଲେ। ଏଥିରେ ରାମଚନ୍ଦ୍ରଙ୍କର ନିରହଙ୍କାର ମନୋଭାବ, ନମନୀୟତା ଗୁଣ ଏଥିରୁ ଦେଖାଯାଇଥାଏ। ପୁଣି ଏ ଯେଉଁ ରାବଣ ଯେହେତୁ ଅସତ ଉପାୟରେ ଅନିଷ୍ଟ କରିଥିଲା ଏବଂ ରାମଚନ୍ଦ୍ରଙ୍କର ଲଙ୍କା ଯାତ୍ରା ନ କରିବା ପାଇଁ ଯେତେ ପ୍ରକାର ଯୋଜନା ଗୁଡ଼ିକ ସବୁ କରିଥିଲା, ସେ ଯୋଜନା ପରବର୍ତ୍ତୀ କାଳରେ ତାର ପଣ୍ଡ ହୋଇଯାଇଥିଲା। ସେମିତି ଏଇଭଳି ଭାବରେ ଆମେ ଯେଉଁ ରାବଣର ଯେଉଁ ମନ୍ଦ ଉଦ୍ଦେଶ୍ୟ ହିଁ ସେଥିପାଇଁ ତାର ସବୁ ନାଶ ହୋଇଥିଲା। ଏହା ଥିଲା ପ୍ରତ୍ୟେକ କବିତାର ଯେଉଁ କିଛି ବାର୍ତ୍ତା ରହିଥାଏ, ଏହା ହିଁ ଥିଲା ଏହି କବିତାର ଶିକ୍ଷଣୀୟ ବାର୍ତ୍ତା। ସେଥିପାଇଁ କେବେ ହେଲେ ଯେହେତୁ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସବୁବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ଅସତ୍ କାର୍ଯ୍ୟ କେବେ କରିବା ନାହିଁ, କାହାରି ସହିତ ଶତ୍ରୁତା ଆଚରଣ କରିବା ନାହିଁ। ଏଥିରୁ ଆମେ ଏଇଭଳି ଅନେକ କଥା ଶିଖିବାକୁ ମିଳିଥାଏ। ବର୍ତ୍ତମାନ ଆଜି ଯେହେତୁ ଶିକ୍ଷାଦାନ, ଏହି ପଦ୍ୟଟିର ଶିକ୍ଷାଦାନ କାର୍ଯ୍ୟକ୍ରମର ଶେଷ କାଳାଂଶ, ତୁମକୁ କିଛି ଅଭ୍ୟାସ କାର୍ଯ୍ୟ ଦେଉଛି, ତାହା ଲେଖିବା। ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ହେଲା, ପ୍ରଥମ ପ୍ରଶ୍ନ, ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା କେତେ ବୋଲି ମନ୍ତ୍ରୀଦ୍ୱୟ କଳନା କଲେ? ଦ୍ୱିତୀୟ ପ୍ରଶ୍ନ, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ, ଏଠାରେ ଶଙ୍ଖ ଶବ୍ଦର ଅର୍ଥ କ'ଣ? 3, କାହାକୁ ସନ୍ତୁଷ୍ଟ କରିବା ପାଇଁ ରାଘବ କୁଶଶଯ୍ୟାରେ ଶୟନ କରିଥିଲେ? 4, ସାଗର ଅତିକ୍ରମ ନିମନ୍ତେ ରାମଚନ୍ଦ୍ର କେଉଁ ଉପାୟ ଅବଲମ୍ବନ କରିଛନ୍ତି ବୋଲି ଦୂତଦ୍ୱୟ ରାବଣକୁ କହିଥିଲେ? 5, ରାବଣ କାହିଁକି ବିରସ ଥିଲେ? 6, ରାବଣ କାହିଁକି ମନ୍ଦ ମନ୍ଦ ହସିଲା? 7, ରାବଣ କେଉଁ ପ୍ରକାର ପ୍ରଶ୍ନରେ ଉତ୍ତରରେ ଶୋକସାରଣ ସମୁଦ୍ରର ଶଙ୍ଖ କଥା କହିଛନ୍ତି? ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି।